ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 ମାର୍ଚ୍ଚ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏହା ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Which country has been designated as guest of honor at Paris Livre Paris Book Fair in 2020? 2020ରେ Paris Livre Paris book ଫେୟାରରେ କେଉଁ ଦେଶକୁ ଗେଷ୍ଟ ଅଫ୍ ଅନର ରୂପରେ ନାମିତ କରାଗଲା? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ। ଭାରତକୁ 2020ରେ ପ୍ୟାରିସ୍ ଲିଭର ପ୍ୟାରିସ୍ ବୁକ୍ ଫେୟାର ବା ପ୍ୟାରିସରେ ଯେଉଁ ପୁସ୍ତକ ମେଳା ହେବ, ସେଥିରେ ଅତିଥି ଦେଶ ରୂପରେ ନାମିତ କରାଗଲା। ମାର୍ଚ୍ଚ 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ସଂଯୁକ୍ତ ଭାବରେ ଜଏଣ୍ଟ ଷ୍ଟେଟମେଣ୍ଟରେ କହିଥିଲେ, ଭାରତ ଅତିଥି ଦେଶ ହେବ ପ୍ୟାରିସ୍ ବୁକ୍ ଫେୟାରରେ। ତ ଏଠି ଆପଣଙ୍କୁ କହିବାକୁ ଚାହିଁବି, 2022ରେ ଯେଉଁ ବୁକ୍ ଫେୟାର ହେବ ନୂଆଦିଲ୍ଲୀଠାରେ, ସେଥିରେ ମଧ୍ୟ ଫ୍ରାନ୍ସ ଭାରତର ଅତିଥି ଦେଶ ରୂପରେ ଯୋଗଦେବ। Second question, where is a 2-day sports literature festival Playwright 2019 inaugurated in March 2019? March 2019ରେ ଦୁଇ ଦିବସୀୟ ଖେଳ ସାହିତ୍ୟ ଉତ୍ସବ ପ୍ଲେ ରାଇଟ୍ 2019ର ଉଦ୍ଘାଟନ କେଉଁଠାରେ ହେଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଚଣ୍ଡିଗଡ଼। ଚଣ୍ଡିଗଡ଼ରେ 30 ମାର୍ଚ୍ଚ 2019ରେ ଦୁଇ ଦିବସୀୟ ଖେଳ ସାହିତ୍ୟ ଉତ୍ସବ ପ୍ଲେ ରାଇଟ୍ 2019ର ଉଦ୍ଘାଟନ କରାଗଲା। ଏହି ଖେଳ ସାହିତ୍ୟ ଉତ୍ସବର ଉଦ୍ଦେଶ୍ୟ ହେଉଛି, ଦେଶରେ ଯେତେ ପ୍ରକାର ଖେଳ ରହିଛି, ଆମ ଦେଶରେ ବିଭିନ୍ନ ପ୍ରକାର ଖେଳ ରହିଛି, ସମସ୍ତ ଖେଳ ବିଷୟରେ ତାଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଇବା। ତା ସହିତ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଖେଳ ପ୍ରତି ଆକୃଷ୍ଟ ହେଉନାହାନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା, କେମିତି ସେମାନେ ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ଖେଳରେ ଭାଗ ନେବେ। Question number 3, will you receive the 2019 Peabody Career Achievement Award in May 2019? May 2019ରେ 2019 ପିବଡି କ୍ୟାରିୟର ଆଚିଭମେଣ୍ଟ ପୁରସ୍କାର କାହାକୁ ଦିଆଯିବ? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରୀତା ମୋରେନୋ। ଅନୁଭବୀ ଅଭିନେତା ରୀତା ମୋରେନୋଙ୍କୁ ମେ 2019ରେ 2019 ପିବଡି କ୍ୟାରିୟର ଆଚିଭମେଣ୍ଟ ଆୱାର୍ଡ ଦିଆଯିବ। ପିବଡି କ୍ୟାରିୟର ଆଚିଭମେଣ୍ଟ ଆୱାର୍ଡ ସେ ବ୍ୟକ୍ତିମାନଙ୍କୁ ଦିଆଯାଇଥାଏ, ଯେଉଁ ବ୍ୟକ୍ତିମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାଙ୍କର ଏମିତି ଛବି କ୍ରିଏଟ୍ କରିଛନ୍ତି, ଯେଉଁଠିକି ତାଙ୍କର ଅବଦାନ ବହୁତ ରହିଛି। ସେଥିପାଇଁ ସେମାନଙ୍କୁ ଦିଆଯାଇଥାଏ Peabody Career Achievement Award. Question number 4, India has offered dash million US dollar credit to Bolivia. Bharat ବଲିଭିଆକୁ କେତେ ମିଲିୟନ US dollar ଋଣ ଆକାର ଦେବା ପାଇଁ କହିଲା? ତ ଦେଖନ୍ତୁ, fourth number question right answer ହେଉଛି option D, 100 million US dollar. Bharat ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ବଲିଭିଆର ସମକକ୍ଷ ଇଭୋ ମୋରାଲେସଙ୍କ ସହିତ ଗୋଟେ ବୈଠକ ପରେ, ବାର୍ତ୍ତା ପରେ ଭାରତ ଘୋଷଣା କଲା ଯେ ବଲିଭିଆକୁ ସେ 100 ମିଲିୟନ US dollar ଋଣ ଦେବ। ଏ ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ 29 ମାର୍ଚ୍ଚ 2019ରେ ଭାରତ ବଲିଭିଆ ବିଜନେସ୍ ଫୋରମକୁ ମଧ୍ୟ ସମ୍ବୋଧିତ କରିଥିଲେ। Question number 5, which has become the world's first district using both 5G coverage and broadband gigabit network? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 5G coverage ସହିତ ବ୍ରଡବ୍ୟାଣ୍ଡ ଗିଗାବିଟ୍ ନେଟୱାର୍କର ଉପଯୋଗ କରିବାରେ ଦୁନିଆର ପ୍ରଥମ ଜିଲ୍ଲା ହେଲା? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Shanghai. Shanghai 5G coverage ଏବଂ ବ୍ରଡବ୍ୟାଣ୍ଡ ଗିଗାବିଟ୍ ନେଟୱାର୍କର ଉପଯୋଗ କରିବାରେ ଦୁନିଆର ପ୍ରଥମ ଜିଲ୍ଲା ହେଲା। 5G ହେଉଛି ସେଲୁଲାର ଟେକ୍ନୋଲୋଜିର ଆଗାମୀ ପିଢ଼ି, ଯେଉଁଥିରେ ଡାଉନଲୋଡ଼ିଂ ସ୍ପିଡ୍ ଯେଉଁ ରହିବ, ବର୍ତ୍ତମାନ ଆପଣ 4G LTE use କରୁଛନ୍ତି, 4G LTE long term evolution, ସେଥିରେ ଯେଉଁ ସ୍ପିଡ୍ ଅଛି, 5Gର ସ୍ପିଡ୍ ରହିବ 10 ଗୁଣାରୁ 100 ଗୁଣା ଅଧିକ। ଡାଉନଲୋଡ଼ ଯେତେବେଳେ ଆପଣ କରୁଛନ୍ତି, 4G ତୁଳନାରେ 10 ଗୁଣାରୁ 100 ଗୁଣା ଅଧିକ ରହିବ ସ୍ପିଡ୍। 5Gରେ ଆପଣ ଯେଉଁ ଦେଖିବେ ଭିଡ଼ିଓ, HD video ଆପଣ ଇଜିଲି ଦେଖିପାରିବେ। ବର୍ତ୍ତମାନ ଆପଣ 4Gରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତୁଳନାରେ HD video ମଧ୍ୟ ଇଜିଲି ଦେଖିପାରିବେ। Question number 6, which has signed agreement with BHEL, Bharat Heavy Electricals Limited, for cooperation in the development of solar power projects in March 2018? March 2019ରେ ସୌର ଉର୍ଜା ପରିଯୋଜନା କ୍ଷେତ୍ରରେ ବିକାଶ ପାଇଁ ସହଯୋଗ କରିବା ପାଇଁ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ସହିତ ଏମାନଙ୍କ ମଧ୍ୟରୁ କିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, 6 number question right answer ହେଉଛି option B, GAIL India Limited. GAIL India Limited ସୌର ଉର୍ଜା ପରିଯୋଜନା କ୍ଷେତ୍ରରେ ବିକାଶରେ ସହଯୋଗ କରିବା ପାଇଁ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ଚୁକ୍ତି ଅନୁସାରେ ଗେଲ୍ ଇଣ୍ଡିଆ କାର୍ଯ୍ୟ କରିବ ପ୍ରୋଜେକ୍ଟ ଡେଭଲପର ଭାବରେ, ବାକି BHEL କାର୍ଯ୍ୟ କରିବ engineering, procurement, construction, project management, contractor ଭାବରେ। ଏହା ସହିତ BHEL ମଧ୍ୟ ଅନ୍ୟାନ୍ୟ ମେଣ୍ଟେନାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବ। ଗେଲ୍ ଇଣ୍ଡିଆ ଲିମିଟେଡ୍ ହେଉଛି, ଗେଲ୍ର ଫୁଲ୍ ଫର୍ମ ହେଉଛି Gas Authority India Limited. Question number 7. Who has partnered with IIT Kharagpur to collaborate on industry focused applied research in the areas of 5G and artificial intelligence? 5G ଏବଂ କୃତ୍ରିମ ବୁଦ୍ଧିମତ୍ତା, that is known as AI, କ୍ଷେତ୍ରରେ ଉଦ୍ୟୋଗ କେନ୍ଦ୍ରିତ ଅନୁସନ୍ଧାନ ଉପରେ ସହଯୋଗ କରିବା ପାଇଁ କିଏ ଆଇଆଇଟି ଖଡ଼ଗପୁର ସହିତ ପାର୍ଟନରସିପ୍ କଲା? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ୱିପ୍ରୋ। 5G ଏବଂ କୃତ୍ରିମ ବୁଦ୍ଧିମତ୍ତା, that is known as AI, artificial intelligence କ୍ଷେତ୍ରରେ ଉଦ୍ୟୋଗ କେନ୍ଦ୍ରିତ ଅନୁସନ୍ଧାନ ଉପରେ ସହଯୋଗ କରିବା ପାଇଁ ୱିପ୍ରୋ ଆଇଆଇଟି ଖଡ଼ଗପୁର ସହିତ ଭାଗିଦାରୀ କଲା। ଆଇଆଇଟି ଖଡ଼ଗପୁର ଏବଂ ୱିପ୍ରୋ ଏ ଦୁଇଟି ସଂଗଠନ ସ୍ୱାସ୍ଥ୍ୟ ସେବା, ଶିକ୍ଷା, କ୍ଷୁଦ୍ର କ୍ଷେତ୍ର, ଜଳବାୟୁ ପରିବର୍ତ୍ତନ, ସାଇବର ସୁରକ୍ଷା ଏସବୁ କ୍ଷେତ୍ରରେ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରାଯାଇପାରିବ, ତାପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବେ। Question number 8. Which was presented the best sports federation award in the country in March 2018? March 2019ରେ ଦେଶରେ କାହାକୁ ସର୍ବଶ୍ରେଷ୍ଠ ଖେଳ ମହାସଂଘର ପୁରସ୍କାର ପ୍ରଦାନ କରାଗଲା? ତ ଦେଖନ୍ତୁ, 8 number question right answer ହେଉଛି option D, National Rifle Association of India. National Rifle Association of India, NRAIକୁ Association Chambers of Commerce and Industry, ASSOCHAM ତାକୁ କୁହାଯାଇଥାଏ, ASSOCHAM ଦ୍ୱାରା ସର୍ବଶ୍ରେଷ୍ଠ ଖେଳ ମହାସଂଘର ପୁରସ୍କାର ପ୍ରଦାନ କରାଗଲା। National Rifle Association of India, NRAIକୁ ସ୍ଥାପନା କରାଯାଇଥିଲା 1951 ମସିହାରେ। ସୁଟିଂ ଖେଳ ଯେଉଁ ରହିଛି ତାକୁ କେମିତି ପ୍ରୋଗ୍ରେସ୍ କରିବା ପାଇଁ, ତାକୁ କେମିତି ଡେଭଲପ୍ କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ କରିବା ପାଇଁ। ନ୍ୟାସନାଲ୍ ରାଇଫଲ୍ ଆସୋସିଏସନର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ରଣିନ୍ଦର ସିଂ। Question number 9. How many MOUs, Memorandum of Understanding, were signed between India and Bolivia? Bharat ଏବଂ ବଲିଭିଆ ମଧ୍ୟରେ କେତୋଟି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, 8, ଆଠଟି। ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବଲିଭିଆ ଯାତ୍ରାର ଦ୍ୱିତୀୟ ଦିନରେ ଭାରତ ଏବଂ ବଲିଭିଆ ମଧ୍ୟରେ ଆଠଟି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ସଂସ୍କୃତି, ତା ସହିତ କୂଟନୀତିଜ୍ଞମାନଙ୍କ ପାଇଁ ଭିଜା ୱେଭର ଏବଂ ମାଇନିଂ, ଅନ୍ତରୀକ୍ଷ କ୍ଷେତ୍ର, ଏଇଭଳି ଆଠଟି କ୍ଷେତ୍ରରେ ବୁଝାମଣାପତ୍ର ହସ୍ତାକ୍ଷର କରାଗଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବଲିଭିଆର ସର୍ବୋଚ୍ଚ ରାଜ୍ୟ ସମ୍ମାନ Condor de los Andes en el Grado de Gran Collar ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଗଲା। Question number 10. With whom has Election Commission of India collaborated for voter awareness campaign for Lok Sabha election 2019? Bharat ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ 2019 ପାଇଁ ମତଦାତାମାନଙ୍କୁ ଜାଗ୍ରତ କରିବା ଅଭିଯାନ ପାଇଁ କାହା ସହିତ ସହଯୋଗ କଲା? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆନ୍ ରେଲୱେଜ୍। ଭାରତୀୟ ନିର୍ବାଚନ ଆୟୋଗ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଭାରତୀୟ ରେଲୱେ ଲୋକସଭା ନିର୍ବାଚନ 2019ରେ ମତଦାତାମାନଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କଲେ। ମତଦାତାମାନଙ୍କୁ ଜାଗ୍ରତ କରିବା ପାଇଁ ଏଥିରେ କ'ଣ କରାଯିବ ନା, ଚାରିଟି ଯେଉଁ ଟ୍ରେନ୍ ଗୁଡ଼ିକ ବହୁତ ଦୂର ଯାତ୍ରା କରୁଛନ୍ତି ସେମାନଙ୍କୁ ବଛାଯିବ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ ଏବଂ ମୋଟିଭେସନାଲ୍ ମେସେଜ୍ ମଧ୍ୟ ଲେଖାଯିବ ସେଇ ଟ୍ରେନ୍ରେ। ସେଇ ଟ୍ରେନ୍ ମାନଙ୍କ ଯେଉଁ ମେସେଜ୍ ଲେଖାଯାଇଥିବ ତା ଦ୍ୱାରା ସେ ଲୋକମାନେ ଯେମିତି ପ୍ରେରିତ ହେବେ ଭୋଟ୍ ଦେବା ପାଇଁ। ତା ସହିତ ଏଥିରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଥିବ, ଯେଉଁଥିରେ କି ଡାଇରେକ୍ଟ କଣ୍ଟାକ୍ଟ କରି ସେମାନେ ଇଲେକ୍ସନ୍ କମିଶନର ପୋର୍ଟାଲ ଯେଉଁ ରହିଛି ସେଥିରେ ଭିଜିଟ୍ କରିପାରିବେ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଭାରତୀୟ ମହିଳା ହକି ଟିମ୍ର କିଏ କ୍ୟାପ୍ଟେନ୍ ହେଇଛନ୍ତି, ଯିଏକି ଆଗରୁ ଯେଉଁ କ୍ୟାପ୍ଟେନ୍ ଥିଲେ ରାନୀ ରାମପାଲ, ତାଙ୍କ ବଦଳରେ, ଆଉ ତାଙ୍କର ପୋଜିସନ୍ ବି କ'ଣ ଅଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଗୋଲକିପର ସେ ଅଛନ୍ତି ସବିତା ପୁନିଆ, ଯିଏକି କ୍ୟାପ୍ଟେନ୍ ବର୍ତ୍ତମାନ ହେଇଛନ୍ତି 18 ଜଣ ଷ୍ଟ୍ରଙ୍ଗ ମହିଳା ଟିମ୍ର, ହକି ଟିମ୍ର, ଯିଏକି ଆଗକୁ ଗୋଟେ ସିରିଜ୍ ଆସୁଛି ସେଥିପାଇଁ। ସମସ୍ତେ ପ୍ରାୟତଃ ଠିକ୍ ଆନ୍ସର ଦେଇଥିଲେ, କିନ୍ତୁ ଦୁଇ ଜଣ ଭୁଲ ଆନ୍ସର ଦେଇଥିଲେ। ମାନେ ଠିକ୍ ଆନ୍ସର ଦେଇଥିଲେ, ରାଣୀ ରାମପାଲ ଲେଖିଥିଲେ, କିନ୍ତୁ ରାଣୀ ରାମପାଲ ବର୍ତ୍ତମାନ କ୍ୟାପ୍ଟେନ୍ ନାହାନ୍ତି, କାରଣ ତାଙ୍କର ଇଞ୍ଜୁରି ବଶତଃ ସେ ଟିମ୍ରୁ ବାହାରେ ଅଛନ୍ତି। ବର୍ତ୍ତମାନ ଗୋଲକିପର ସବିତାଙ୍କୁ କ୍ୟାପ୍ଟେନ୍ କରାଯାଇଛି ଆଗାମୀ ସିରିଜ୍ ପାଇଁ। ଆଜି ପାଇଁ current affairs question, today's question: Who will appointed as the ethics officer in BCCI? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ରେ ନୀତିଶାସ୍ତ୍ର ଅଧିକାରୀ ଉପରେ କାହାକୁ ନିଯୁକ୍ତ କରାଗଲା? ସେଠି ଆପଣ ଯଦି ଗତକାଲି କରେଣ୍ଟ ଆଫେୟାର୍ସ ଦେଖିଥିବେ, ଆପଣ ଜାଣିଥିବେ ବିସିସିଆଇରେ ନୀତିଶାସ୍ତ୍ର ଅଧିକାରୀ ଉପରେ କାହାକୁ ନିଯୁକ୍ତ କରାଗଲା। ଆମେ ମଧ୍ୟ ଡିସ୍କସନ୍ କରିଥିଲେ କ'ଣ ପାଇଁ ନିଯୁକ୍ତ କରାଗଲା, ବିସିସିଆଇ କ'ଣ ପାଇଁ କହିଥିଲା ନୀତିଶାସ୍ତ୍ର ଅଧିକାରୀ ଗୋଟେ ଆବଶ୍ୟକତା ରହିଛି, ସମସ୍ତ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିଛନ୍ତି ଗତକାଲି କରେଣ୍ଟ ଆଫେୟାର୍ସ କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି କିଏ ଏଥିକ୍ସ ଅଫିସର ଉପରେ ନିଯୁକ୍ତ ହୋଇଛନ୍ତି, ତ ଆପଣ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ଏହା ସହିତ ଆମ ଚ୍ୟାନେଲରେ ଯେଉଁ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ପ୍ଲେଲିଷ୍ଟର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଆପଣ ଯଦି ଚାହିଁବେ ସେଠି ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଅନ୍ୟାନ୍ୟ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ତାର ସମସ୍ତ ଭିଡ଼ିଓର ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ସେୟାର କରିବେ, କାରଣ କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଆସୁଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥର ଜେନେରାଲ ଆୱାରନେସ୍ ସେକ୍ସନରେ କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର୍ସ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯଦି ପିଡିଏଫ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲ୍, ସେଟା ମଧ୍ୟ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କଲା ପରେ ଆପଣ ଯଦି ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ, ତ ସେଠି ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଜଏନ୍ କରିପାରିବେ। ସେଠି ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ତାର ପିଡିଏଫ୍ ମିଳିପାରିବ। ଏହା ସହିତ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୋଟେ ଫେସବୁକ୍ ପେଜ୍ ରହିଛି ଷ୍ଟଡି ଆଟ୍ ଓଡ଼ିଆ ନାମରେ। ସେଠି ମଧ୍ୟ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ପେଜ୍କୁ ଲାଇକ୍ କରିପାରିବେ। ସେଠି ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରାଯାଉଛି। ଏ ସହିତ ପିଡିଏଫ୍ ଲିଙ୍କ୍ ମଧ୍ୟ ଦିଆଯାଉଛି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖି thank you very much. Have nice time and best of luck for your future exams. Thank you.